ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ କାଶୀପୁର ବ୍ଲକ କଂଗ୍ରେସ ପକ୍ଷରୁ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଦୁର୍ଗା ପ୍ରସାଦ ପଣ୍ଡା, ବ୍ଲକ ସଭାପତି ଶ୍ରୀ ଅଙ୍ଗଦ ନାୟକ, ବିଧାୟକ ପ୍ରାର୍ଥୀ ଶ୍ରୀ ଆପଲସ୍ୱାମୀ କାଡ୍ରକାଙ୍କ ନେତୃତ୍ୱରେ ଶତାଧିକ ବ୍ଲକ କଂଗ୍ରେସ କର୍ମୀ ଓ କଂଗ୍ରେସ ପ୍ରେମୀଙ୍କ ସହଯୋଗରେ କାଶୀପୁର ଗାନ୍ଧୀ ମଣ୍ଡପଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ କାଶୀପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୋଧରେ ବିଭିନ୍ନ ନାରା ଦେଇ ପହଞ୍ଚିଥିଲେ। ମୁଖ୍ୟତଃ ବ୍ଲକ ଅଧିକାରୀଙ୍କ କାର୍ଯ୍ୟକଳାପକୁ ପୁଙ୍ଖାନୁପୁଙ୍ଖ ଭାବେ ନାରା ଦେଇ ଜିଲ୍ଲା କଂଗ୍ରେସ ସଭାପତି, ବ୍ଲକ ସଭାପତି, ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସମେତ ଅନେକ କଂଗ୍ରେସ ନେତାମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବ୍ଲକ କାର୍ଯ୍ୟାଳୟ ତରଫରୁ ଦେଖାଦେଇଥିବା ମନମୁଖୀ କାର୍ଯ୍ୟକଳାପ ଓ ଆବଦ୍ଧ ପିସି କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ବ୍ଲକ ଅଧିକାରୀ କେଉଁଆଡ଼େ ବିଜେଡି ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ଓ ସରକାରୀ କାର୍ଯ୍ୟକ୍ରମକୁ ବିଜେଡି ଦଳୀୟ ରଙ୍ଗ ଦେବା ପରି ଆରୋପ ପ୍ରତ୍ୟାରୋପ କରିଥିଲେ। ପରବର୍ତ୍ତୀ ସମୟରେ କାଶୀପୁର ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକଙ୍କ ଅନୁପସ୍ଥିତିରେ 15 ଦଫା ସମ୍ବଳିତ ଦାବିକୁ ବ୍ଲକ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ପ୍ରତ୍ୟୁଷ ରଞ୍ଜନ ଲିମାଙ୍କୁ ଦାବି କରିଥିଲେ। ଉକ୍ତ 15 ଦଫା ଅନ୍ୟ ଦାବି ମଧ୍ୟରୁ କାର୍ଯ୍ୟାଳୟରେ କର୍ମଚାରୀ ବଦଳି, ପିସି କାରବାରକୁ ବନ୍ଦ, କର୍ମଚାରୀଙ୍କର ବ୍ଲକ ସଦର ମହକୁମାରେ ରହିବା, ଜିଲ୍ଲା ପରିଷଦ ପାଣ୍ଠିର କାର୍ଯ୍ୟ ସମାପ୍ତି ପରେ ଅଟକିଥିବା ଫଲ୍ସ ବିଲ୍ର ଭିଜିଲାନ୍ସ ତଦନ୍ତ, ବିନା ଅନୁମୋଦନରେ ସୌନ୍ଦର୍ଯ୍ୟକରଣରେ ବ୍ୟବହୃତ ସିମେଣ୍ଟ ଚେୟାର କ୍ରୟ, ବ୍ଲକ କାର୍ଯ୍ୟାଳୟ ସପ୍ତାହରେ 6 ଦିନ କାର୍ଯ୍ୟକାରୀ ବ୍ୟାହତ ରଖିବା ଭଳି ଦାବି ରହିଛି। ଅପରପକ୍ଷେ ଏସବୁ ଅଭିଯୋଗର ପ୍ରତିକ୍ରିୟା ବୁଝିବାରୁ ବର୍ତ୍ତମାନର ବିଡିଓ ଶ୍ରୀ ପଟ୍ଟନାୟକ କାଶୀପୁର ବ୍ଲକରେ ଯୋଗଦେବା ପରଠାରୁ ଅଳ୍ପ ଦିନ ମଧ୍ୟରେ କାଶୀପୁର ପଞ୍ଚାୟତ ସମିତି ପକ୍ଷରୁ ମନରେଗା ପାଣ୍ଠିରେ ବିକାଶ ହୋଇଥିବା କୁହାଯାଉଛି। ବ୍ଲକର ବିଭିନ୍ନ ଅଞ୍ଚଳରେ ସୋଲାର ବେସ୍ଡ ଜଳ ଯୋଗାଣ, ସୋଲାର ଲାଇଟ୍ ଏହିଭଳି ଅନେକ କାର୍ଯ୍ୟ ହୋଇଅଛି। କିନ୍ତୁ ବର୍ତ୍ତମାନ ଏହିସବୁ ନୂତନ ନିର୍ମିତ କାର୍ଯ୍ୟର ଉପକରଣ ପ୍ରକୃତରେ କାର୍ଯ୍ୟକ୍ଷମ ନା ନାହିଁ, ଏହାର ସମୀକ୍ଷା ଆଜି ପର୍ଯ୍ୟନ୍ତ କରାଯାଇନାହିଁ। ବିଭିନ୍ନ ସ୍ଥାନରେ ଏହିସବୁ କାର୍ଯ୍ୟ ଅଚଳ ହୋଇ ପଡ଼ି ରହିଛି। ଏହିଭଳି ବିକାଶ କାର୍ଯ୍ୟ ମଧ୍ୟରୁ 1 କୋଟି 71 ଲକ୍ଷ ଟଙ୍କାର ଖର୍ଚ୍ଚ ହୋଇଥିବା ବେଳେ ଉକ୍ତ କାମରେ ହେଡକ୍ୱାର୍ଟର କାଶୀପୁର ପଞ୍ଚାୟତର କିଭଳି ବିକାଶ ହୋଇଛି, କାଶୀପୁରବାସୀ ପରିଲକ୍ଷିତ କରିପାରୁଛନ୍ତି। ଗ୍ରାମୀଣ ଆବାସ ଯୋଜନାର ଫୋର୍ଥ ଆଉ ଫିଫ୍ଥ ପ୍ଲାନ୍ରେ ହୋଇଥିବା କାମରେ ପ୍ରାୟ 1 କୋଟି ଖର୍ଚ୍ଚ କରାଯାଇଛି। କିନ୍ତୁ ବିଭିନ୍ନ କ୍ଷେତ୍ରରେ ଗ୍ରାମୀଣ ଆବାସ ଯୋଜନାରେ କାଶୀପୁର ବ୍ଲକରେ ନଜିର ଅନେକ ସମୟରେ ସାମ୍ନାକୁ ଆସିଛି। ପୁଣି ଶ୍ରୀ ପଟ୍ଟନାୟକ କାଶୀପୁର ବ୍ଲକର ବିଭିନ୍ନ ଯଥାଶୀଘ୍ର ଯୋଗାଯୋଗ ଓ ଗମନାଗମନରେ ସଡ଼କ ନିର୍ମାଣରେ ନିଜ ଆଗ୍ରହ ଦେଖାଇଛନ୍ତି। ଏଭଳି ଗ୍ରାମ୍ୟ ଆଲୋକୀକରଣ, ଗ୍ରାମ୍ୟ ସୌନ୍ଦର୍ଯ୍ୟକରଣରେ ମଧ୍ୟ ଅନେକ କାର୍ଯ୍ୟମାନ ଉନ୍ନତ ଭାବରେ କରିଚାଲିଛନ୍ତି। ଏହା ବ୍ଲକ ଓ ଜିଲ୍ଲା କଂଗ୍ରେସକୁ ଭୟଭୀତ କଲା ଭଳି ପ୍ରଶ୍ନ କରାଯାଇଥିଲା। ଏହାର ଜବାବରେ ନିର୍ବାଚନ ଆଗକୁ ଅଛି, ତେଣୁ ସେମାନେ ଏହି ନାରା ଦେଇ ପୂର୍ବରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମକରନ୍ଦଙ୍କୁ ବିଧାୟକ କଲେ, ବିଜେଡି ଓ କଂଗ୍ରେସକୁ ଭାଙ୍ଗି ପୁଣି ବର୍ତ୍ତମାନ ସେଇ ନାରା। ଏଣୁ ଜନସାଧାରଣ ୱାନ୍ ବ୍ଲକ ୱାନ୍ ପାର୍ଟିର ପ୍ରକୃତ ଅର୍ଥ ବୁଝିପାରିଛି ବୋଲି ଶ୍ରୀ ପଣ୍ଡା କହିଛନ୍ତି। ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ସିଧାସଳଖ ବ୍ଲକ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି ଯେ ଅଧିକାରୀ ମହାଶୟ ନିରପେକ୍ଷ ଭାବେ ଜନସାଧାରଣଙ୍କ ଅଭିଯୋଗ କ୍ରମେ କାର୍ଯ୍ୟ କରନ୍ତୁ। ଏହା ମଧ୍ୟ ସରକାରୀ କର୍ମଚାରୀ ଭାବେ, ନଚେତ୍ ତାଙ୍କ ବିରୋଧରେ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ପ୍ରକାଶ କରିଛନ୍ତି।
କାଶୀପୁର ବ୍ଲକ ହେଲା ଦୁର୍ନୀତିର ଗନ୍ତାଘର। ଗୌରଚରଣ ପଟ୍ଟନାୟକ ହେଲେ ଦୁର୍ନୀତି ଗନ୍ତାଘରର ହେଡ଼ମାଷ୍ଟର, ଯିଏକି ବୁଢ଼ାବୁଢ଼ୀ ପେନ୍ସନରେ 5,000ରୁ 10,000 ନିଅନ୍ତି, ଘର ଆଲଟମେଣ୍ଟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ଓଡ଼ିଶା ସରକାରଙ୍କ ଆବାସ ଯୋଜନାରେ 10,000ରୁ 20,000 ଟଙ୍କା ଲାଞ୍ଚ ନିଅନ୍ତି ଏବଂ ସେ ତାଙ୍କର କର୍ମଚାରୀ 12ରୁ 15,000 ଟଙ୍କା ଭିତରେ ସୋଲାର ଲାଇଟ୍ ହୋଇଥିବା ଲାଇଟ୍କୁ 36,000 ଟଙ୍କାରେ କିଣିଛନ୍ତି। ଯେଉଁ ସିମେଣ୍ଟ ବେଞ୍ଚ 3,000 ଟଙ୍କାରେ ମିଳୁଛି, ତାକୁ ନବରଙ୍ଗପୁରରୁ 9,000 ଟଙ୍କାରେ କିଣିଛନ୍ତି। ଏବଂ ସେ କାଶୀପୁର ବ୍ଲକର ସୌନ୍ଦର୍ଯ୍ୟକରଣ ପାଇଁ ଯାହା ପଇସା ଆସିଛି, କାଶୀପୁର ବିଡ଼ିଓ ଜଣେ ଠିକାଦାର ପାଲଟିଛନ୍ତି। ତାର ପ୍ରତିବାଦରେ ଆମେ ଆଜି କାଶୀପୁର ବ୍ଲକର ସଭାପତି, କାଶୀପୁର ବ୍ଲକର କର୍ମଚାରୀ ମାନେ କର୍ମକର୍ତ୍ତା ଏବଂ ଆମର ବିଧାୟକ ପ୍ରାର୍ଥୀ ଆପଲସ୍ୱାମୀ କାଡ୍ରାଙ୍କାଙ୍କ ସହ ଆମେ ଆଜି ବହୁ ସଂଖ୍ୟାରେ ବ୍ଲକ ଅଫିସ ଘେରାଉ କରିଥିଲୁ। କିନ୍ତୁ ବିଜେଡ଼ିର ଦଲାଲ କାଶୀପୁର ବ୍ଲକର ସଭାପତି ଗୌରଚରଣ ପଟ୍ଟନାୟକ ସେ ଆଜି ଲୁକାୟିତ ଭାବରେ ସେ ଚାଲି ଯାଇଛନ୍ତି ଏବଂ ତାଙ୍କୁ ତାଗିଦ କରୁଛୁ, ସେ କର୍ମଚାରୀ ହିସାବରେ ଓଡ଼ିଶା ସରକାରର କାମ କରନ୍ତୁ, ନବୀନ ପଟ୍ଟନାୟକ କିମ୍ବା ଶଙ୍ଖ ଚିହ୍ନର କାର୍ଯ୍ୟ ନ କରନ୍ତୁ।
ସାର୍, ଏଇ ଯେଉଁ ଗଣଧାରଣା କରାହେଲା, କଂଗ୍ରେସ ତରଫରୁ ବ୍ଲକ ଘେରାଉ କରାହେଲା, ଏଇଟା ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି କରାହେଇଛି ନା ଆଉ କ'ଣ ସାର୍?
ଲୋକଙ୍କ ସ୍ୱାର୍ଥକୁ ରଖି କରାହେଇଛି।
ନିର୍ବାଚନ ତ ଅଛି ବହୁତ ଦୂରରେ, ନିର୍ବାଚନ ବର୍ତ୍ତମାନ ହେବ ନାହିଁ, କାରଣ ଯେଉଁ ହିସାବରେ କରୋନାର ପ୍ରକୋପ ବଢ଼ିଛି, ସେଇ ଥାର୍ଡ ଲେୟରର ବର୍ତ୍ତମାନ ଇଲେକ୍ସନ ହେବ ନାହିଁ। ଆମ ଲୋକଙ୍କ ସୁବିଧା ପାଇଁ ଆଜି ଆମେ ଦାବି ପ୍ରକାଶ କରୁଛୁ।
ସାର୍, କାଶୀପୁର ବ୍ଲକ ବିଜେଡି ବର୍ତ୍ତମାନ କହି ଚାଲିଛି ୱାନ୍ ବ୍ଲକ ୱାନ୍ ପାର୍ଟି ବୋଲିକରି। ସାର୍, ଏଇଟା କଂଗ୍ରେସକୁ ଭୟଭୀତ କଲା ପରେ କି କାଶୀପୁର ବ୍ଲକ କଂଗ୍ରେସ ରାୟଗଡ଼ା ବ୍ଲକକୁ?
ଭାଇ ଶୁଣନ୍ତୁ, ଯିଏକି ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ଥିଲେ, ଆମ୍ବ ଟାଙ୍କୁଆ ବେପାର, ଗଛ ଚାରା ବେପାର, one man one block one party ବୋଲିକି ଯିଏ କହିକି ଇଣ୍ଡିପେଣ୍ଡେଣ୍ଟରେ ଜିତେଇଥିଲେ ମକର ମୁଦୁଲିକୁ, ତାପରେ କ'ଣ ପାଇଁ ସେ ବିଜେଡ଼ିକି ଚାଲି ଯାଇଥିଲେ? ବିଜେଡ଼ିର କ'ଣ ଏମିତି ଅଛି ସ୍ୱାର୍ଥ ଯେ ତାଙ୍କୁ କ'ଣ ମିଳିଲା ଯେ ବିଜେଡ଼ିକି ଚାଲି ଯାଇଥିଲେ? ସେ ସବୁ ଦଳର ଲୋକଙ୍କୁ କୁହନ୍ତି, ଭାଇ ସମସ୍ତେ ଆମେ ଅଲ୍ ପାର୍ଟି ହେଇଗଲୁ। ତାର ବୁଆର ପାର୍ଟି କି? କଂଗ୍ରେସ ଦଳ ତାର ବୁଆର ପାର୍ଟି? ସେ ଅଲ୍ ପାର୍ଟି ହେଇଗଲା ବୋଲି କ'ଣ କହୁଛି? ସେ ଦଲାଲି ଗୋଟେ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।